ହେ ହେ ହେ, ତମେ ଏତେ ଛାନିଆ ହେଉଛ କ'ଣ ପାଇଁ? ଆରେ, ବାସନ୍ତୀ ମାଉସୀର ଗୁଣ୍ଡି ଡବାଟା ତା ନାତି ଆଣି ଗଛ ଉପରେ ଲୁଚେଇଥିଲା, ସେଗୁଟା ତ ଗଳି ପଡ଼ିଲା। ତମେ ଏତେ ଛାନିଆ କ'ଣ ପାଇଁ ହେଉଛ?
ଆରେ, ଦକ୍ଷିଣ ପବନ ଦେଲା, ଗଛପତ୍ର ଉଡ଼ିଗଲା, ଏଥିରେ ଛାନିଆ ହେବାର କ'ଣ ଅଛି?
ଏଇ ଗୁଣ୍ଡି ଡବାଟା ଆମେ ଡରିକି ଛାନିଆ? ଆମେ ଭାବିଲି ବମ୍ ପଇଲା ବୋଲି।
ଦିଅ ଦିଅ, ମୁଁ ଗୁଣ୍ଡି ଡବା ଦିଅ। ମୋ ନାତି ଏଇଠି ଲୁଚେଇଛି ଗୁଣ୍ଡି ଡବା, ମୁଁ ଖୋଜୁଛି ପାଉନି।
ଆରେ, ହସି ଦଉଛ କ'ଣ ବେ? ଆରେ, ସେ ଯୋଉ ଭଳିଆ ଡେଞ୍ଜର ଗ୍ୟାଙ୍ଗ ନା ଶଳା, ଦରକାର ପଡ଼ିଲେ ଗୁଣ୍ଡି ଡବା ଭିତରେ ପଶି ଆସିପାରନ୍ତି।
ତେମେ ସାଧାରଣ ଗ୍ୟାଙ୍ଗ ଭାବନା, ଇଏ ମୁହଁକୁ ମାରି ଘୁଅ ବାହାର କଥା ଗ୍ୟାଙ୍ଗ ଇଏ।
ଓହୋ, ମୋ ଝିଅ ଯାଇ ଭୁବନେଶ୍ୱର ଡାକୁଥିଲେ, ନଗଲି, କାହିଁ ରହିଲି? ଅକାରଣ ହଣା ଖାଇବୁ ନା ଆଉ କ'ଣ?
ମୋ ଗୁହାଳରେ ଦିଦିଟା ଦୁଆଳେ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କରିବି? ନେଇ ଶ୍ୱଶୁର ଛାଡ଼ି ଦେଇ ଆସିବି।
ଆମେ ତ ବୁଢ଼ା ବୁଢ଼ୀ ଦି ଜଣ, ଆମ ଟେନସନ କ'ଣ ଅଛି? ଏ ଟାଟା ଚଢି 15 ମିନିଟ୍ ରହିଯିବ ସେଇଠି, ଆଉ କ'ଣ?
କାହିଁ ସେ ଫାଲତୁ କଥା କହୁଛ? ତମେ ସବୁ ଗାଁର ପୁରୁଖା ଲୋକଟି, ଏବେ କୁହ କ'ଣ ଉପାୟ କରାଯିବ?
ଆରେ, ତମେ ତ ସବୁ ଆମ ଗାଁର ଯୁବନେତା ବାହାରିଛ। ତୁ ତ ଆମ ଗାଁର ଯୁବ ୱାର୍ଡ ମେମ୍ବରଟା, ତାହେଲେ ଯୁବରେ ଯୁବରେ କ'ଣ କରାଯିବ ତାହେଲେ କହ।
ଇଲେ, ମୁଁ ୱାର୍ଡ ମେମ୍ବର ହେଲି ବୋଲି କ'ଣ ମୋର ସେ ଗୋଟେ ଜୀବନ ନା ମୁଁ କ'ଣ ଦି ଚାରିଟା ଜୀବନ ଧରି ବୁଲୁଛି ନା କ'ଣ? ମୋର କିଛି ଟେନସନ ନାହିଁ, ମୁଁ ସିଧା ମାମୁଁ ଘରୁ ପଳେଇବି।
ଆରେ, ତୁ ଭାବୁଛୁ ମାମୁଁ ଘରୁ ଗଲେ ବଞ୍ଚିଯିବୁ? ଗଲା ବର୍ଷ ବା ତ ଦିଟା ମାମୁଁ ହଣା ଖାଇଥିଲେ।
ଆରେ, ତମେ ଏତେ ଛାନିଆ କାହିଁ ହଉଛ? ତମେ ଯବାନ ଟୋକାଟି। ଆମ ବୟସରେ ଏମିତି କେତେ ଚୋର ଡକାୟତକୁ ସବାଡ଼ କରିଛୁ। ଆରେ, ଗୋଟେ କାମ କର, ସମସ୍ତେ ମିଶିକି ଦି ଦି ଜଣିଆ ପାଳି କର, ସବୁଦିନ ଜଗିଆ। ଆରେ, ମୋର ଗୋଟେ ସଡ଼ୁ ପୁଅ କନେଷ୍ଟବଳ ଅଛି, ଖବର ଦେଲା ମାତ୍ରକେ ଆସି ଗାଡ଼ିରେ ପକେଇ ସବୁ ଧରି ନେଇଯିବ।
ହଁ, ଠିକ କଥା ତମେ କହିଛ। ଆଜି ସେ ଦେବ ଆଉ ଦିବା ଜଗନ୍ତୁ।
ଆଉ କାଲି ସେ ଲିଙ୍କୁ ଆଉ ସେ ଲିଙ୍କନ ଜଗନ୍ତୁ, ଆଉ କାଲି ସେ ଜଗା ଆଉ ସେ ବାପି ଜଗନ୍ତୁ।
ମତେ 15 ଦିନ ଯାଏ କିଛି କହିବନି।